କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ବନାଞ୍ଚଳ ଶାସନପେଟା ଓ ଜମ୍ବୁ ରେଞ୍ଜ ଅଫିସ କାର୍ଯ୍ୟାଳୟ ପରିସରରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମତ୍ସ୍ୟଜୀବୀ, ପରିବେଶବିତ୍, କୋଷ୍ଟଗାର୍ଡ ଓ ଜଙ୍ଗଲ ବିଭାଗର ଅଧିକାରୀମାନେ ଯୋଗଦାନ କରିଥିଲେ। ଅଣ୍ଡାଦାନ ପାଇଁ କଇଁଛ ହଜାର ହଜାର କିଲୋମିଟର ଜଳରାଶି ଅତିକ୍ରମ କରି ଆସୁଥାନ୍ତି। ବିରଳ ଅଲିଭ ରିଡଲେ କଇଁଛମାନଙ୍କର ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା।
ଖୁସିର କଥା, ଏଇ ଯେଉଁ ସାମୁଦ୍ରିକ କଇଁଛ ସୁରକ୍ଷା ଯେଉଁ ଜମ୍ବୁଠାରେ ଆୟୋଜନ କରାଯାଇଛି, ଏହି ସଚେତନତା ଶିବିରରେ ବିଶେଷ କରି ମତ୍ସ୍ୟଜୀବୀମାନଙ୍କର ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ଯେଉଁ ସମସ୍ୟା ରହିଛି, ଏଠି ଆଲୋଚନା କରାଯାଉଛି। ଏଥିରେ ଯେଉଁ ଟ୍ରଲର ମାନେ ବେଆଇନ ଭାବରେ ସାମୁଦ୍ରିକ ଅଭୟାରଣ୍ୟକୁ ପଶି ଆସୁଛନ୍ତି ଏବଂ ସେମାନଙ୍କୁ କେମିତି ଏଇ ପ୍ରଜନନ ଋତୁରେ ଆମେ ବନ୍ଦ କରିପାରିବା, ସେ ଦିଗରେ ବିଶେଷ ଭାବରେ ଏଠି ଆଲୋଚନା କରାଯାଉଛି ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଏଇ ବିରଳ ସାମୁଦ୍ରିକ ଜୀବକୁ କେମିତି ସୁରକ୍ଷା ଦିଆଯାଇପାରିବ, ସେ ଦିଗରେ ସଚେତନତା କରାଯାଉଛି।
ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟାକୁ ମାନେ ରଖିବୁ ଯେ ଯେତେ ଶୀଘ୍ର ଟାସ୍କ ଫୋର୍ସ କମିଟି ଗଠନ ହେବ, ଆମ ପାଇଁ ମଧ୍ୟ ଏବଂ ଏ ଅଞ୍ଚଳ ପାଇଁ ଭଲ ହେବ ଏବଂ ସମସ୍ତେ ଗହିରମଥା ଭିତରେ କ'ଣ ଚାଲିଛି ତା ମଧ୍ୟ ଲୋକଲୋଚନକୁ ଆସିପାରିବ। ସେଇଟା ଆମେ ତ ଯେଉଁ ଡିପାର୍ଟମେଣ୍ଟ ତା ପାଇଁ ମାନେ କାମ କରୁଛି, ସେ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ ବି କରିଛୁ, ମାନେ ଖୁବ୍ ଶୀଘ୍ର ତା'ର ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ ଏବଂ ଆପଣମାନଙ୍କ ସହଯୋଗ ରହିଲେ ମଧ୍ୟ ଆମେ ତାକୁ ଶୀଘ୍ର ଶୀଘ୍ର କରିପାରିବୁ। ଯଦି ସାର୍ ଖବର ଯାଉଥିବ, ନିଶ୍ଚୟ ତ ସମସ୍ୟା ହେବ, କିନ୍ତୁ ଆମେ ସେଇଟା ତ କନଫର୍ମ ହେଇନାହୁଁ, କିନ୍ତୁ ସେଇଟା କହିବାଟା ଆମ ପାଇଁ ଅନୁଚିତ।